ନମସ୍କାର ଏବଂ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ତ ଆଶା କରୁଛୁ ଆପଣମାନେ ସବୁ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ କାଲି ପହଞ୍ଚୁ ପହଞ୍ଚୁ ରାତି ହେଇଥିଲା, ତ ବିଜୟୱାଡ଼ା ଆପଣଙ୍କୁ ଠିକସେ ଦେଖେଇ ପାରିନଥିଲୁ। ଏବେ ଚାଲନ୍ତୁ ଆପଣଙ୍କୁ ଟିକେ ଗ୍ଲିମ୍ସ ଦେଖେଇଦେବୁ ବିଜୟୱାଡ଼ାର। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ବତେଇ ଦଉଛି କି ଆମର ଷ୍ଟେ ବହୁତ ହି ଭଲ ଥିଲା, ସବୁକିଛି ଭଲ ଥିଲା। କିନ୍ତୁ ରାତିରେ ହଠାତ୍ ସାଚିର ନାକ ବନ୍ଦ ହେଇଯାଇଥିଲା, ସେଥିପାଇଁ ବହୁତ ଜୋରରେ କାନ୍ଦିଲା ଆଉ ବହୁତ ମାନେ କନଷ୍ଟାଣ୍ଟଲି କାନ୍ଦିଲା। ନାକ ବନ୍ଦ ହେଇଗଲେ ଭାରି ଚିଡ଼ଚିଡ଼ା ଲାଗେ। ତ ଆମେ ପୁରା ଅସ୍ତବ୍ୟସ୍ତ ହେଇଥିଲୁ। Thank God to my papa and ଆଙ୍କ ଶ୍ୱଶୁର, ଯିଏକି ସବୁ ମେଡ଼ିସିନ ହ୍ୟାଣ୍ଡି ଦେଇଥାନ୍ତି। ସାଚିର ନୋଜଲ ଡ୍ରପ୍ ଆଉ ତାର ନାକରୁ ମାନେ କିଛି ବି ଯଦି ଜମି ଯାଇଥିବ ମ୍ୟୁକସ୍, ସେଗୁଡ଼ା ସବୁ କାଢ଼ିବା ପାଇଁକି। ତ ଆମେ ରାତିରେ କାଢ଼ିଦେଲୁ, ସାଙ୍ଗେ ସାଙ୍ଗେ ସେ ଶୋଇ ପଡ଼ିଲା। ବଟ୍ ଛୁଆଟା ହଠାତ୍ କାନ୍ଦିଲା ଯୋଉ ବହୁତ ଜୋରେ, ସେଇଟା ବହୁତ ଇଏ ହେଲା। ଚାଲନ୍ତୁ, ଆଜି ଆମ ଦିନଟା କେମିତି କଟୁଛି ଆମେ ଦେଖିବା।
Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on.
ତ ବିଜୟୱାଡ଼ା ଆଉ ବାଙ୍ଗାଲୋର ଯିବା ବାଟରେ ଆମର ଆଖି ପଡ଼ିଥିଲା ଏ ଜେନ୍ ଟେମ୍ପଲ୍ ଉପରେ, ଯେଉଁଟାକି ବହୁତ ହି ସୁନ୍ଦର ଥିଲା। ତ ଆମକୁ ରହିବାକୁ ପଡ଼ିଲା ଦେଖିବା ପାଇଁକି। ଆଉ ମୋତେ ତ ଜେନ୍ଙ୍କ ବିଷୟରେ ବେଶୀ ନଲେଜ ନାହିଁ, କିନ୍ତୁ ମନ୍ଦିରଟା ବହୁତ ହି ସୁନ୍ଦର ହେଇଥିଲା। ଗୁମନାମ ହେ କୋଇ, ବଦନାମ ହେ କୋଇ। କେତିକି ବାଟରେ ଆମେ ମାନେ ହାଇୱେରେ କିଛି ଖାଇବାକୁ ନଥିଲା, ଏତେ ଆମକୁ ମିଳିଲାନି। ଯୋଉଠି ବି ଦେଖ ତେଲ ମସଲା, ଖାଇବାକୁ ଇଚ୍ଛା ବି ନଥିଲା। ଯେହେତୁ ବାହାର ଖାଇବା ଆମେ ବହୁତ କମେଇ ଦେଇଛୁ, ତ ଯେହେତୁ ଭୋକ ଜୋରେ କରିଥିଲା, ବାସ୍ ଚିକେନ ୱିଙ୍ଗସ୍ ଖାଇକି ଯିବୁ ଘରକୁ, ମାନେ ବାଙ୍ଗାଲୋରକୁ ୱାନ୍ସ ପହଞ୍ଚି ଯିବୁ, ତାପରେ ଘରେ ହିଁ କ'ଣ ଖାଇବୁ। ସେଥିପାଇଁ ଚିକେନ ୱିଙ୍ଗସରେ କାମ ଟିକେ ଚଳେଇବା କଥା। ଆଉ ଏଠି ସାଚି ଶୋଇପଡ଼ିଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways.
ଦେଖନ୍ତୁ, ଏମିତି କିଛି ସିଚୁଏସନ ଆସିଲା ମାନେ ଭାବିବେ କି ଆମେ ପାଖାପାଖି ହେଇଗଲୁଣି ବାଙ୍ଗାଲୋରର। ଫାଇନାଲି ମତେ ଲାଗିଲାଣି ଆମେ ବାଙ୍ଗାଲୋର ବହୁତ ନିକଟ ହେଇଗଲୁଣି। 30 kilometers to go. Bangalore का खौफ शुरू। 15 କିଲୋମିଟରକୁ 50 ମିନିଟ। କିଲୋମିଟର୍ସ ଟୁ ଗୋ, ଆଉ 10 କିଲୋମିଟର। ପିଲାଟା ଦେଖ କେମିତି ଠିଆ ହେଇକି ଯାଉଛି। ଏତେ ଟ୍ରାଫିକରେ କଣ ତାକୁ ମଜା ଲାଗୁଛି କେଜାଣି।
Fresh fresh pollution.
ବହୁତ ହି ବଢିଆ ଲାଗୁଛି। ମାନେ ଆରାଉଣ୍ଡ 2 ବର୍ଷ ପରେ ମୁଁ ମାରାଥାଲି ଦେଖୁଛି, ବହୁତ ଖୁସି ଲାଗୁଛି, ପୁରୁଣା କଥା ମନେ ପଡୁଛି। ସାଚି, ତୋ ମାମା ଏଇଠି ରହୁଥିଲା, ଏଇଠି ଚାକିରି କରୁଥିଲା, ଷ୍ଟ୍ରଗଲ କରୁଥିଲା ତାକି ଭଲ ଚାକିରି କଲେ ତୋ ପାପାକୁ ବାହା ହବ ବୋଲି।
ହଁ, ବାପାକୁ ବାହା ହବାକୁ ଚାକିରି କରିଥିଲା ନା।
ଏମିତି କିଛି ଅଛି ଆଜି ଆମର ଡିନର। ଆଜି ଆମେ ବହୁତ ଚେଷ୍ଟା କରିଥିଲୁ, ଭାବିଥିଲୁ କି ଆଜି ରୋଷେଇ କରିକି ଖାଇବୁ, କିନ୍ତୁ ଘରକୁ ପହଞ୍ଚିବା ପରିବର୍ତ୍ତେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ହାଲିଆ ହେଇଯାଇଥିଲୁ। ତେଣୁକରି ଭାବିଲୁ କିଛି ମଗେଇଦେବୁ ଆଜି। ତେଣୁକରି କାଲିଠୁ ପୁଣି ଥରେ ହେଲ୍ଦି ଡାଏଟ୍। ତେଣୁକରି ଏଇଟା କିଛି ଆମର ଡିନର୍ ଆଜିକା ପାଇଁ। ଏଇଟା ଅଛି ଆମର ଭେଣ୍ଡି ସହିତ ଆଳୁ ଆଉ ଡାଲି, ପାମ୍ପଡ଼, ଆଉ ଗୋଟେ କ'ଣ ଗୋଟେ ଏଇଟା ଭେଜ୍ ଗ୍ରେଭି, ତା ସହିତ ସାଲାଡ଼, ଖଟା, ବାସ୍। ତ ଏଇଟା ହେଉଛି ଆମର ଡିନର୍। ନମସ୍କାର ଦର୍ଶକ ବନ୍ଧୁ, ସମୟ ହେଲାଣି ରାତି 1। ଆମେ ଆସିକି ପହଞ୍ଚି ଯାଇଛୁ ବାଙ୍ଗାଲୋରରେ ଆଉ ମୋ ଭଉଣୀ ଘରେ ଆସିକି ପହଞ୍ଚିଗଲୁ ଆଉ ସବୁ ଅନପ୍ୟାକିଂ ସରିଗଲା। ଏବେ ଫ୍ରେଶ୍ ଫ୍ରେଶ୍ ହେଇକି ମୁଁ ବସିଛି ଏଇଠି ଡିନର୍ କରିବାକୁ। ଶାଶ୍ୱତୀ ଆଉ ସାଚି ଅଲରେଡ଼ି ଡିନର୍ କରିକି ଶୋଇସାରିଲେଣି। ରାତି ବହୁତ ହେଇଗଲାଣି ଆଉ ବହୁତ ହି ବଢ଼ିଆ ଜର୍ଣ୍ଣି ଥିଲା ଫ୍ରମ୍ ଭୁବନେଶ୍ୱର ଟୁ ବାଙ୍ଗାଲୋର। ଆଉ ଏଟାକୁ ପୁଣି ଆଗକୁ ବଢ଼େଇକି ନେବା ଟୁୱାର୍ଡ଼ସ୍ କେରଲା, କିନ୍ତୁ ତା ମଧ୍ୟରେ 2 ସପ୍ତାହ ଯେଉଁଥିପାଇଁ ମୁଁ ଆସିଛି ମୋର ଅଫିସ୍ କାମ ପାଇଁ, ସେଇଟା ତ ଏବେ 2 ସପ୍ତାହ ଏବେ ଲାଗି ରହିବ। ତାପରେ ଆମେ ଯିବୁ କେରଲା ଆମର ନେକ୍ସଟ ଟ୍ରିପ୍ରେ। ତାପରେ ଆମେ ଫେରିଯିବୁ ବାଙ୍ଗାଲୋରରୁ ପୁଣି back to our native Bhubaneswar. ତେଣୁକରି ଏତିକି କହି ମୁଁ ଆପଣଙ୍କଠୁ ବିଦାୟ ନେବି। ଧନ୍ୟବାଦ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ। ଯଦି କରିନାହାନ୍ତି ଜଲ୍ଦି କରିଦିଅନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆମର ପରବର୍ତ୍ତୀ ଯେତେ ସବୁ ଏପିସୋଡ଼୍ସ ଆସୁଛି ତାର ନୋଟିଫିକେସନ୍ ଆପଣଙ୍କୁ ଆସିଯିବ। ତେଣୁକରି ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏଇ ଭଲ ପାଇବା ଦେଖେଇବା ପାଇଁ। ତେଣୁକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯଦି କରିଛନ୍ତି ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।